ଅନଭୁବଙ୍କ ମୁଣ୍ଡବିନ୍ଧା ବାବୁଶାନ। ବାବୁଶାନଙ୍କ ରଜ ଧମାକା ହଜାଇଲା ଅନଭୁବଙ୍କ ନିଦ। ରେକର୍ଡ ପରେ ରେକର୍ଡ କରି ଚାଲିଛି ବାବୁଶାନଙ୍କ ଫିଲ୍ମ। ତେବେ କର୍ମ ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ହୋଇଯାଇଥିଲେ ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। କାରଣ ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମା 10 କୋଟି ଛୁଇଁଥିଲା ଆଉ ଅନୁଭବଙ୍କ ବ୍ରାଣ୍ଡ ଭ୍ୟାଲୁ ବି ଢେର ବଢ଼ିଯାଇଥିଲା। ସେହି ଓଲିଉଡର ଅପ୍ରତିଦ୍ୱନ୍ଦ୍ୱୀ ନାୟକ ବୋଲି ଭାବି ନିଜେ ଅନୁଭବ ଛାତି ଫୁଲେଇ ଚାଲୁଥିଲେ। ହେଲେ ବାବୁଶାନଙ୍କ ରଜ ଧମାକା ଅନୁଭବଙ୍କ ନିଦ ହଜାଇ ଦେଇଛି। କାରଣ ବୋଉ ବୁଟୁ ଭୂତ ସିନେମା ମାତ୍ର 12 ଦିନରେ 10 କୋଟିରୁ ଅଧିକ ଟଙ୍କାର ବେପାର କରିସାରିଲାଣି, ଆଉ ଯାହାକି ଅନୁଭବଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଓଡ଼ିଆରେ ପ୍ରଥମ ଥର ଏକ ହରର ଫିଲ୍ମ ଏତେ ପପୁଲାର ହୋଇପାରିଛି। ଏବେ ବି ସିନେମା ହାଉସଫୁଲ୍ ଥିବାରୁ ଆଗାମୀ ଦିନରେ ଏହା ଆହୁରି ନୂଆ ରେକର୍ଡ ସୃଷ୍ଟି କରିବା ନିଶ୍ଚିତ। ତେଣୁ ଅନୁଭବକୁ ବାବୁଶାନ ବ୍ୟବସାୟରେ ଢେର ପଛରେ ପକାଇବାକୁ ଯାଉଛନ୍ତି। ସେପଟେ ଅପକମିଂ ସିନେମା ରାବଣକୁ ନେଇ ବି ଅନୁଭବ ଚିନ୍ତାରେ ଅଛନ୍ତି। କାରଣ ବିଶିଷ୍ଟ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସେହି ପ୍ରୋଜେକ୍ଟରୁ ଓହରି ଯାଇଛନ୍ତି। ଅନୁଭବଙ୍କ ପାଇଁ ଅନୁଭବ ଚିନ୍ତାରେ ପଡ଼ିଯାଇଥିବା ବେଳେ ଏବେ ବାବୁଶାନ ତାଙ୍କ ଚିନ୍ତାକୁ ଦ୍ୱିଗୁଣା ବଢ଼ାଇ ଦେଇଛନ୍ତି। ଅନୁଭବଙ୍କ ଆଗାମୀ ସିନେମା ରାବଣ ତାଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏହି ସିନେମାର ପୋଷ୍ଟର ଆକର୍ଷଣୀୟ ହୋଇଥିବା ବେଳେ ଏହା ପାନ୍ ଇଣ୍ଡିଆ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ତେବେ ସେ ଯାହା ହେଉନା କାହିଁକି, ଅନୁଭବ ଓ ବାବୁଶାନଙ୍କ ଲଢ଼େଇ ଓଲିଉଡକୁ ନୂଆ ଦିଗ ଦେବ। ଦର୍ଶକ ପୁଣି ଓଡ଼ିଆ ସିନେମା ଦେଖିବାକୁ ହଲ୍ ମୁହାଁ ହେବେ ନିଶ୍ଚିନ୍ତ। କାରଣ ବୋଉ ବୁଟୁ ଭୂତ କରୁଛି ରେକର୍ଡ ପରେ ରେକର୍ଡ। ସିନେମା ହଲ୍ ରହୁଛି ହାଉସଫୁଲ୍। ବାବୁଶାନ, ଅର୍ଚ୍ଚିତା ଏବଂ ଅପରାଜିତାଙ୍କ ଦମଦାର ଅଭିନୟ ଦର୍ଶକଙ୍କ ମନକୁ କିଣିପାରିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।